କୋରାପୁଟ ଜିଲ୍ଲା ସୁନାବେଡା ସହରରେ ୩ଟି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ସୁନାବେଡା ଥାନା ପୋଲିସ ୫ ଜଣ ନାବାଳକଙ୍କ ସହ ଜଣେ ମହିଳାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ ୫୦,୦୦୦ ଟଙ୍କା ସହ ୨୦୦ ଗ୍ରାମର ସୁନା, ୨୦୦ ଗ୍ରାମର ରୁପା ଓ ଗୋଟିଏ ଲାପଟପ ଜବତ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ୮ ଲକ୍ଷରୁ ଉର୍ଦ୍ଧ୍ୱ ହେବା ନେଇ ସୂଚନା ମିଳିଛି। ସୁନାବେଡା ଓ ସେମିଳିଗୁଡ଼ା ପୋଲିସର ମିଳିତ ଉଦ୍ୟମରେ ଏହା ସଫଳ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୁନାବେଡା ଏସ୍ଡିପିଓ ମନୋବ୍ରତ ଶତପଥୀ ସୂଚନା ଦେଇଛନ୍ତି।
ମୁଖ୍ୟତଃ ସୁନାବେଡ଼ା ଆଇଆଇସି ଏବଂ ଟିମ୍ ତାଙ୍କର ଏବଂ ଆମେ ସମସ୍ତେ ମିଶିକି ଗୋଟେ ଟିମ୍ ଗଢ଼ିଥିଲୁ, ଯେଉଁମାନେ କି ସ୍ପାଏ ଏନଗେଜ୍ କରିଥିଲେ। ବହୁତ ଗୁଡ଼ାଏ ଲୋକଙ୍କୁ ଲଗେଇଥିଲୁ, ଏମଓ କ୍ରିମିନାଲ ମାନଙ୍କୁ ଭେରିଫାଏ କରିଥିଲୁ। ଆମେ ସେମିଳିଗୁଡ଼ା ଥାନାର ସାହାଯ୍ୟ ମଧ୍ୟ ଲୋଡ଼ିଥିଲୁ। ସେଥିରେ ଆମକୁ ଜଣାପଡ଼ିଥିଲା ଗୋଟେ ସିସିଏଲ୍ ଯିଏକି ଏଥିରେ ଇନଭଲ୍ଭ ଅଛି, ସେ ପ୍ରଥମେ ଧରା ପଡ଼ିଥିଲା। ଗୋଟେ ସ୍ପାଏ ସୂତ୍ରରୁ ଆମେ ଖବର ପାଇଥିଲୁ। ସେ ସିସିଏଲ୍ ମାଧ୍ୟମରେ ଆମେ ଯାଇକି ଗୋଟେ ହାଇଡ୍ ଆଉଟ୍ରେ, ଯେଉଁଟାକି ସେମାନଙ୍କର ଥିଲା ଗୁଣ୍ଠାପୁଟରେ ସନ୍ତୋଷୀ ମା ନଗରରେ, ତ ସେଠି ଯାଇକି ଆମେ ରେଡ୍ କରିଥିଲା ଆମ ଟିମ୍। ସେଠି ଯାଇକି 5 ଜଣ କ୍ରିମିନାଲ ଯେଉଁମାନେ ହାଇଡ୍ ଆଉଟ୍ରେ ଥିଲେ ସିସିଏଲ୍, ସେମାନଙ୍କୁ ଆମେ ଆଣିଥିଲୁ। ସେମାନଙ୍କୁ ଇଣ୍ଟ୍ରୋଗେସନ୍ କରିଥିଲୁ। ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ଜଣେ ଲେଡି ଅଛନ୍ତି, ଯାହାକୁ ସେ ସ୍କ୍ରାପ୍ ଡିଲର ଜଣେ, ଯାହାକୁ ସେ ସବୁ ଜିନିଷ ଦେଉଛନ୍ତି, ଯେଉଁଟାକି ବିକିକି ତାଙ୍କଠୁ ପଇସା ଆଣିବା ପାଇଁକି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ସବୁ ପଇସା ଉପାର୍ଜନ କରିବା, ତେଣୁକରି ସେ ତାଙ୍କୁ ସବୁ ଦେଇ ଦେଇଥିଲେ। ଆମେ କିଛି ଜିନିଷ ତାଙ୍କଠୁ ରେଡ୍ କଲୁ ଆଉ ତାଙ୍କଠୁ କିଛି ଜିନିଷ ରିକଭର କରିଛୁ।